ଆଲେକ୍ସା, ଶସ୍ତା ଆଲେକ୍ସା, ଆଲେକ୍ସା ଫ୍ରମ୍ ମେସୋ। ଟିକେ ମସାଜ କରିଦେବ ତା ଯେଉଁ ମହାରାଜାଙ୍କ ମୁଣ୍ଡରେ। ଥାଉ ଥାଉ ଭାଇ, ଥାଉ, ପଇସା ନେଇଯିବ କାଲି। ତ ମୋତେ ଆମ ଭାଇ ପୁରା ଛାଡ଼ିଦେଲେ ଆମର ଘର ପାଖରେ। ଧନ୍ୟବାଦ ଭାଇ। ତ ପୁଣି ଦେଖା ହବା ଗୋଟେ ବ୍ଲଗ୍ରେ। ତ ଏବେ ଆମ ମାନେ ହସ୍ତା କର୍ତ୍ତା ସବୁ ମାନେ ଦେଖିପାରୁଥିବେ। କୋରମନ ଟିକେ ହାଇ କହିଦେ, ହାଇ ହାଇ କରିଦେନି ଟିକେ, ହାଇ କରିଦେନି ଟିକେ, ଟିକେ କହିଦେ।
कुछ तो लोग कहेंगे।
ତ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ଇଂରାଜୀ ମାଲର ମସରଫ। ଆଜି ଆପଣଙ୍କ ନେଇ ଆସିଛି ଆଉ ଗୋଟେ ନ୍ୟୁ ବ୍ଲଗ୍।
Yeah.
ତ welcome to my new vlog. ଆଜି ହେଉଛି, କାଲି ତ ବ୍ଲଗ୍ ଆସୁନଥିଲା, ଫୁଲ୍ ବ୍ଲଗ୍। ଆଜି ହେଉଛି ଶୁକ୍ରବାର। ତ ମୁଁ ଆଜି ଯାଉଛି ଘରକୁ, ଫାଷ୍ଟ ଟ୍ୟୁସନ୍, ଟ୍ୟୁସନ୍ ଘରକୁ, କାହିଁକିନା ମୁଁ ଘରେ କହିନାହିଁ ଯିବି। ଆକ୍ଚୁଆଲି କଥା ହେଉଛି କି ମୁଁ କହିଥିଲି ଆର ସଣ୍ଡେରେ ଯିବା କଥା, ସଣ୍ଡେ ଗଲିନି। ମୁଁ କହିଥିଲି ୱେଡ଼ନେସଡେ, ବୁଧବାର ଯିବା କଥା, ଗଲିନି। ପୁଣି ଆଜି ହେଉଛି ଆମର ଶୁକ୍ରବାର, ତ ଆଜି କହି ଯିବା ପାଇଁ, ଫିର୍ ବି ଠିକ୍ ନାହିଁ, ଯାଇପାରିବି ନ ଯାଇପାରିବି, ଟ୍ୟୁସନ୍ ଅଛି। ତ ଫାଷ୍ଟ ଟ୍ୟୁସନ୍ ସାରିବା, ତାପରେ ଦେଖିବା ଯଦି ଟାଇମ୍ ହେଲା ଯିବା। ଫାଷ୍ଟ ଯିବା ଟ୍ୟୁସନ୍। ତାପରେ ସେଠୁ ଯଦି କଲ୍ କଲି ମାଆକୁ ଯଦି କହିବି, ନହେଲେ ଏମିତି ନ ଜଣେଇକି ଯିବା, ଦେଖିବା କ'ଣ କେମିତି ରିଆକ୍ସନ୍ ରହୁଛି। ତ ଚାଲ ଫାଷ୍ଟ ଟ୍ୟୁସନ୍ ଯିବା। ମୁଁ ଆକ୍ଚୁଆଲି ବ୍ୟାଗ୍ରେ ପୁରେଇ ଦେଇ ସବୁ ମୋର କପଡ଼ା ପତ୍ର।
2,000 years later.
Right guys, ମୁଁ ଆସି ପହଞ୍ଚି ଯାଇଛି ମୋ ପ୍ରିୟ ହୋମ୍ ଟାଉନ୍ ପାଳିଆବିନ୍ଧାରେ।
ଭାସିଗଲା ସେଇଠୁ।
ସୋ ଅଲନଗର ସେ ଓହ୍ଲେଇ ପଳେଇ ଆସିଲି, ସେଠି ଭିଡ଼ିଓ କରିଲାନି। ଟ୍ୟୁସନ୍ ବି ଡାଇରେକ୍ଟ ପଳେଇ ଆସିଛି, ଆଉ ଭିଡ଼ିଓ କରିନାହିଁ, କାହିଁକିନା ମୁଁ ଆସି ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ ଆସି ବସ୍ ମିଳିଗଲା। ତା ପାଇଁ ଦାୟୀ କିଏ କୁହ?
मैं नहीं बताऊंगा।
ତ ଏବେ ଆକ୍ଚୁଆଲି ମୁଁ ଯାଉଛି ଚାଲି ଚାଲି, କିଏ ଗୋଟେ ଆସିବ ଯଦି କାହା ଯିବି। ଫିର୍ ବି ଯଦି କିଏ ନନା ଆସିଲେ ଯିବି, ନହେଲେ କାହା ପଳେଇ ଦେଖିଲି ପାଇଁ ଗୋଟେ। ତ ଚାଲ। ସେଟା ଆଜି ଗରମ ପୁରା, ଏବେ 2 ଦିନ ହେବ ବର୍ଷା ହେଉଥିଲା, ଏବେ 2 ଦିନ 3 ଦିନ ହେବ ଭାଇ ଗରମ ଏତେ ଜୋର ହେଉଛି ଯେ ଆମ ସେଠି ମେସ୍ରେ ଫ୍ୟାନ୍ କିଛି କାମ କରୁନି, ଏତେ ଜୋର ଗରମ ହେଉଛି। ତ ଆଜି ବି ଗୋଟେ ସିକ୍ରେଟ୍ ମିଶନରେ ଯାଇଥିଲୁ ସକାଳୁ, ଯାହା ରେଜଲ୍ଟ କି ଆପଣମାନେ 4ରୁ 6 ମାସ ଭିତରେ ଦେଖିବାକୁ ପାଇବେ। ସୋ ଚାଲ କଣ୍ଟିନ୍ୟୁ କରିବା ଘରକୁ ପହଞ୍ଚିକି, ଭୋକ ଜୋରସେ ଲାଗିଲାଣି। ସୋ ଚାଲ। ରାଇଟ୍ ଗାଇଜ୍, ମୋତେ ମିଳିଯାଇଛି ହେଲା ସୂର୍ଯ୍ୟ। ତ ଏବେ ଆମ ବିଏସ୍ ମାନେ ହସ୍ତା କର୍ତ୍ତା ସବୁ ମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ ଯାହା ହେଉଛି ସବୁଆଡ଼େ ଭାଇ ଇଏ ଏବେ ଚର୍ଚ୍ଚାରେ। ତ ଭାଇ କିଏ କିଛି ଆମ କନଷ୍ଟ୍ରକ୍ସନ୍ କ୍ଲବ୍ ଭାଇকে ସପୋର୍ଟ କରିବେ।
ଆପଣ ସପୋର୍ଟରେ ହିଁ ଆମର ଯାହା ହେଇପାରିବ। ଆମେ କିଛି ନାହିଁ, କଲେଜ ଷ୍ଟୁଡେଣ୍ଟ ମାନଙ୍କ ସପୋର୍ଟ ରହିବା ଦରକାର, ଯାହାଦ୍ୱାରା ହିଁ କଲେଜ କିଛି ଉନ୍ନତି କରିହେବ। ଏକୁଟିଆ କିଛି କରିପାରିବନି, ଏକୁଟିଆ କେହି ବି କିଛି କରିନାହାନ୍ତି।
ସେଟା ଯାଉଛି ଯାହା ମୋତେ ଲାଗୁଛି।
ନାଇଁ,
ହେଲା ନିହାତି ସପୋର୍ଟ କରିବେ ଭାଇକି।
ମାନବ ସେବା ହିଁ ମାଧବ ସେବା।
ଧାର୍ମିକ ହେଇଗଲାଣି ଧୀରେ ଧୀରେ।
One eternity later.
All right guys, ମୋତେ ଏଠି ମିଳିଯାଇଛନ୍ତି ଆଶିଷ ଭାଇ। ମାର୍କେଟରେ ଆସିଲେ। ଆପଣମାନେ ମେହେନ୍ଦି ଆର୍ଟିଷ୍ଟର ବ୍ଲଗିଂରେ ଦେଖିବେ, ଆପଣମାନେ ଭାଇଙ୍କ ବ୍ଲଗ୍ ଦେଖିବେ, ନିହାତି ଭାବେ ଦେଖିବେ, ଇନଷ୍ଟାରେ ହଉ ବା ୟୁଟ୍ୟୁବରେ ଦେଖିବେ ଭାଇଙ୍କ ବ୍ଲଗ୍। ତ ଆମ ଏରିଆର ନାମୀ ଦାମୀ ବ୍ଲଗର ପାଖେ ଗୋଟେ ମେହେନ୍ଦି ଆର୍ଟିଷ୍ଟ ସପରେ। ଭାଇ ଯାଇଥିଲେ ଆମର କୋଚିଂ, ଏବେ କୋଚିଂ ଫେରିଲେ ମୋତେ ନେଇକି ଯାଉଛନ୍ତି। ଆଉ
ଆପଣମାନେ ଆୟୁଷ ଭାଇର ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେ ଯେମିତି ସାଙ୍ଗେ ସାଙ୍ଗେ ତାର ସିଲଭର ପ୍ଲେ ବଟନ୍ ପାଇଯାଉ ହେଲା।
ଯାହା କଲେ ଜଲ୍ଦି ଜଲ୍ଦି କରିଦିଅ। ତ ଚାଲ।
ଆଉ ମୁଁ ବି ଯଥାଶୀଘ୍ର ଆସିଛି ୟୁଟ୍ୟୁବରେ।
ଭାଇ ବି ଯଥାଶୀଘ୍ର ଆସୁଛନ୍ତି ୟୁଟ୍ୟୁବରେ। ତ ମୁଁ ଇନଷ୍ଟା ଆଇଡ଼ି ଦେଇଦେବି, ଭାଇଙ୍କ ଆଇଡ଼ି ଦେଇଦେବି, ତ ଆପଣମାନେ ଫଲୋ କରିଦେବେ। ତ ଚାଲ। ତ ମୋତେ ଆମ ଭାଇ ପୁରା ଛାଡ଼ିଦେଲେ ଆମର ଘର ପାଖରେ। ଧନ୍ୟବାଦ ଭାଇ। ତ ପୁଣି ଦେଖା ହବା ଗୋଟେ ବ୍ଲଗ୍ରେ। ଦେଖିପାରୁଥିବେ, ଆସୁ ଆସୁ କିଏ ପଳେଇ ଆସିଛି, ଆମ କୁନମୁନ। କୁନମୁନ ଟିକେ ହାଇ କହିଦେ, ହାଇ ହାଇ କରିଦେନି ଟିକେ, ହାଇ କରିଦେନି ଟିକେ, ଟିକେ କହିଦେ। ହଁ, ପାଟରେ ପୁରା ନା ଛାଡ଼ିଦେ। ହଁ, ଲାଇନ୍ କାହିଁ ନାହିଁ? ଲାଇନ୍ କ'ଣ ପାଇଁ ନାହିଁ? ଡାକ ଟିକେ ମାମା, ଜୋର ଡାକ ମାମା, ଆଉ ଜୋର, ଆଉ ଟିକେ ଜୋରସେ ଡାକ, ଡାକ ମାକୁ ଡାକିଲୁ, ଡାକ ମା ଜୋରେ, ଆଉ ଜୋରସେ ମା।
କ'ଣ ଖାଉଛି?
କ'ଣ ନେଇକି ଆଇଛି? କ'ଣ ସିଏ ଦେଖୁନୁ, କ'ଣ ସିଏ?
ଟିକେ ଖାଇଦଉଛି।
ଆ ଆ ଆ କାକୁଡ଼ି ନେଇକି।
2 hours later.
ତ ଗାଇଜ୍, ଘରକୁ ଆସିକି ଖାଇଲା ପରେ ଯେଉଁ ନିଦଟା ହେଲା ଭାଇ କୁହନି, ଯେଉଁ ଶାନ୍ତି ପୁରା ଅଲଗା ପ୍ରକାର। ମାନେ ଘରକୁ ଆସିଲା ପରେ ଯେଉଁ ନିଦ ଏଇ ଆଉ ଗୋଟେ ଶାନ୍ତି ମିଳିବନି। ଘର ଫ୍ୟାନ୍ ଆଉ ଭାଇ ହଷ୍ଟେଲ ଫ୍ୟାନ୍ ଭାଇ ବହୁତ ତଫାତ୍। ଭାଇ ବିଛଣା ପଡ଼ିଛି ଭାଇ, ଶୋଇଛି କେତେବେଳେ ଆସିକି ଟାଇମ୍ ହେଇଗଲାଣି ଭାଇ 5:30, 5:30, 4:30।
5:30 ହେଇଗଲାଣି। ତ ମୋତେ ମାର୍କେଟ ଯିବାର ଅଛି। ମୁଁ ସାର୍ଟ ଫାର୍ଟ ଦେଇଥିଲି ସିଲେଇ କରିବା ପାଇଁ, ଆଣିବାର ଅଛି। ତ ମୁଁ ଆସି ପହଞ୍ଚିଲା ବେଳେ ବର୍ଷା ହେଇଥିଲା। ଏବେ ବର୍ଷା ଛାଡ଼ିକି ଶୁଖିଲା, ପୁରା ପୁରା ପାଗ ଶୁଖିଲା କରିଛି। ତ ମୋ ବ୍ଲାକିକି ଧରିକି ଯିବା ମାର୍କେଟ। ତ ଟିକେ ବୁଲି ଆସିବା ମାର୍କେଟ ଯାଇ ଟିକେ ଆଉ ଚାଲ। ଅଲ୍ ରାଇଟ୍ ଗାଇଜ୍, ଏବେ ମୁଁ ଯାଉଛି ମାର୍କେଟ। ତ ସନ୍ଧ୍ୟା ବେଳେ ଯିବା, ଦିନରେ ଯିବା କଥା, ଏବେ ଟିକେ ସନ୍ଧ୍ୟା ଲେଟ୍ ହେଇଗଲାଣି, ମତଲବ 7ଟା ଖଣ୍ଡେ ହେଲାଣି। ମୁଁ ଯାଉଛି ଏବେ। ତ କାମ କ'ଣ, ଖାଲି ଗୋଟେ ଡ୍ରେସ୍ ଆଣିବାର ଅଛି, ଦେଇଥିଲି ସିଲେଇ କରିବା ପାଇଁ। ଆଉ ଟିକେ ମାର୍କେଟ ବୁଲି, ଟିକେ ବଣ୍ଟି ବାହାରେ ବୁଲିକି ପଳେଇ ଆସିବା ଆଉ। ତ ଚାଲ। ତ ମୁଁ ଯାଉଛି ଏବେ, ରାସ୍ତା ଦେଖିପାରୁଥିବେ ପୁରା କିଟକିଟା ଅନ୍ଧାର, କିଟକିଟା। ଖାଲି ମାନେ ବେଙ୍ଗ ଫେଙ୍ଗ ବୋବଉଛନ୍ତି ଶୁଭୁଛି, ଆଉ ଅନ୍ୟ କିଛି ସାଉଣ୍ଡ ନାହିଁ। ଆଉ ଗାଡ଼ି ତ ଇଲେକ୍ଟ୍ରିକ୍ ଗାଡ଼ି, ସାଉଣ୍ଡଲେସ୍। ସୋ ଚାଲ ଯିବା ମାର୍କେଟ। ତ ଅଲ୍ ରାଇଟ୍ ଗାଇଜ୍, ମୁଁ ଆସି ପହଞ୍ଚିଛି ବଣ୍ଟି ମେସ୍ରେ। ବହୁତ ଦିନ ପରେ ଦେଖା ହେବା ତା ସହିତ। ଦେଖିବା କ'ଣ କରୁଛି ଏଠି ସେ। ହେ ରାଜେନ୍ଦ୍ର, ରାଜେନ୍ଦ୍ର ଭାଇ, ଟିକେ ହାଇ ହ୍ୟାଲୋ କହିଦିଅ ରାଜେନ୍ଦ୍ର। ବହୁତ ଦିନ ପରେ ଦେଖା ନା?
ଆଜ୍ଞା।
ହ୍ୟାଲୋ ଭାଇ, ଦେଖ ଭାଇ, ଏସବୁ ଚାଲିଛି ଚକରିଆରେ। ଏଠି କ'ଣ ସବୁ ପୁରା ଗେମିଂ ଫେମିଂ ସେଟଅପ୍ କରି ପକେଇଲାଣି।
ଦେଖ ଝୁନଝୁନା।
ମହାରାଜା ମୁକୁଟା। ଭାଇ ଦେଖ, ଭାଇ ଦେଖ, ଆଲେକ୍ସା, ଶସ୍ତା ଆଲେକ୍ସା।
वो ना ब्लॉग बना रहा है।
ଆଲେକ୍ସା ଫ୍ରମ୍ ମେସୋ। ଏପଟେ କିଛି ଗୋଟେ ହଉଛି, ଆମକୁ ଲୁଚା ହଉଛି, ହଁ କି ନା?
ତାହେଲେ ତୁ
ନା।
ହଁ କି ନା? ହଁ।
No no.
ଟିକେ ଟିକେ ହଁ ତ। ଭାଇ ଦେଖ, ଭାଇ ପୁରା ସେଟଅପ୍ ପୁରା ଏଇଟା ହେଲା ଗେମିଂ ସେଟଅପ୍। ଖାଲି ଫୋନ୍ ପାଇଁ ଏତିକି, ପିସି ଆଣିଲେ ଭାଇ ପୁରା ଖତରନାକ କରିଦେବ ସେ ପୁରା ଜଣା ପଡ଼ିଲାଣି। ଇଏ ଭାଇ ଦେଖ, ଏସବୁ ସବୁ ଜିମ୍ ପାଇଁ, ସରି ଖୋଳଟା। ଏ ଦେଖ, ସବୁ ଜିମ୍ ପାଇଁ ସବୁ ସେଟଅପ୍ ଦେଖ ସବୁ। ଏ ଟୋକା ଜିମ୍ ଯାଉ ଦେଖ।
कोई ना थोड़ा रहता है।
ଦାନ୍ତ ଯୋଉ କ'ଣ ହଉଛି?
कोई ना, थोड़ा थोड़ा चलता रहता।
ଟିକେ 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 ଟିକେ।
नहीं, मैम बोले कि तू जिम जा रहा है। मैं पूछा आज मेरे को पूछे हैं कि जिम जा रहे थे, बोला, जा रहा हूँ।
ଗାଇଜ୍, ଏଇଟା ହେଉଛି ବଣ୍ଟର ମେସ୍। ଆମ ମେସ୍ଟା କିନ୍ତୁ ତ ଟିକେ ଇମ୍ପ୍ରୁଭ୍ ହେଉଛି। ବଡ଼ ରୁମ୍ ତମର ନା? କେତେ ଥ୍ରୀ ସିଟର ନାଇଁ? ଏଇ ଦେଖ, ଏଇ ଦେଖ ଭାଇ, ଦେଖ, ଏ ଦେଖ, ଆଉଥରେ ଆଉଥରେ ଆଉଥରେ। ଭାଇ ମିସ୍ ହେଇଗଲା ଭାଇ। ଏଇ ଦେଖ ଦେଖ, ଟୋକା କମ୍ ବ୍ୟାକ୍ କରିଦେଲାଣି।
3 month, only 3 month over.
ତ ସେବେଠୁ 3 ମନ୍ଥ ହେଉଛି, ସେବେଠୁ 3 ମନ୍ଥ, ଆଉ 5 ମାସ ଖଣ୍ଡେ ହେଲାଣି।
नहीं ना।
4 ମାସ, ହଁ ବେ, 4 ମାସ ପରେ ହେବ। ହଉ ଦେଖିବା।
3.5।
ଦେଖିବା, ଟିକେ ମସାଜ କରିଦେବ ତା ଯୋଉ ମହାରାଜା ମୁକୁଟରେ।
ना।
ଜଣକା 30 ଟଙ୍କା। ଆଜି କଲେଜ ଆସିବ, ଏଠି ପଳେଇ ଆସିବ, ଜଣକା 30 ଟଙ୍କା, ଅଧଘଣ୍ଟା ଲାଗି। वो जो गरीब हो ना आदमी, वो थोड़ा अपनी आदत से गरीब हो। ହିନ୍ଦୀ ଖଣ୍ଡିଆ ହିନ୍ଦୀ। ଥାଉ ଥାଉ ଭାଇ, ଥାଉ, ପଇସା ନେଇଯିବ କାଲି।
हाँ, मेरे से मेरे को कर।
ସେଟା ତ କେବେ ମୁଁ କରିମି? କୋଉଠି ତୁ ଆଇଲୁ, ସ୍ୱପ୍ନ ଦେଖୁଛୁ। ତ ଗାଇଜ, ଆମ କଲେଜରେ ଏବେ ଆହୁରି ବ୍ଲଗର ବଢ଼ିଲେଣି। ତ ଇଏ ତ ଗୋଟେ ଥିଲା ଏଡିଟର, ମାନେ ଛିନାର ଏଡିଟର, ଆସିନି କିଛି।
अबे यार।
ହାଏ କରୁଛି। ଆଉ ଇଏ ଦେଖ ଭାଇ, ରାଜେନ୍ଦ୍ର ତା ଟ୍ରାଇପଡ଼ ଆଣିଛି। ସିଏ ବି ଗାଁରେ କ'ଣ ଭିଡ଼ିଓ ବ୍ଲଗ୍ ଫ୍ଲଗ୍ ବନାଏ। ଦେଖ ଚ୍ୟାନେଲଟା ଦେଖିଦିଅ, ତାକୁ ଟିକେ ସବସ୍କ୍ରାଇବ୍ କରିଦେବ।
फालूदा कर रहा है।
ରାଜେନ୍ଦ୍ର ବ୍ଲଗ। ଭାଇ, ଟିକେ ସପୋର୍ଟ କର ସାନ ଭାଇଟାକୁ ହେଲା।
हेलो हेलो गाइस।
ଭାଇ ଖାଲି ଦେଖ, ସବୁ ଜିନିଷ ବେପାର ଅଛି, ହେଲେ କିଛି କାମକୁ ନୁହଁ ହେଲା। ଖାଲି ତ ଭାଇ ବାଇଆ ହେଲା ଆଉ ସେଇ ସବୁ।
No no no.
ଦେଖ, ସବୁ ଜିନିଷ ଅଛି, କ'ଣ ନାହିଁ? ଏ ଦେଖ, ଏଠି ଅଛି, ସେଠି ଅଛି, ସେଠି ଅଛି, ତାକୁ ତ ଟ୍ରାଇପଡ଼ କାଇଁ?
ହ୍ୟାଲୋ ଗାଇସ୍। ମୋ ଟ୍ରାଇପଡ ଭାଙ୍ଗି ଯାଇଛି, ଦେଖନ୍ତୁ।
ଏଇ ଦେଖ ଟ୍ରାଇପଡ଼।
ଟ୍ରାଇପଡ ଚୁନା।
ଦେଖ ଟ୍ରାଇପଡ଼ ଦେଖ, ମୋ ଅବସ୍ଥା ଆଉ ନା ଆଉ ଭଙ୍ଗା କୋଠିକା।
କିନ୍ତୁ ସେଟଅପଟା ଭଲ ଅଛି ପୁରା।
ସେଟଅପ୍ ଭାଇ କେମିତି ଦେଖ, ମସ୍ତ ପୁରା ପୁରା। ଅଜୁ ଭାଇ ତ ଟୋଟାଲ ଗେମିଂ ଦେଖ।
ଟୋଟାଲ।
ଭାଇ ଦେଖ, ପାଠ ଗୋଟେ ଅକ୍ଷର ପାଠ ନାହିଁ। ସେ ବହି ଦେଖ, ସବୁ ବହି ଖାତା ଦେଖ, କିଛି ଦେଖ ପୁରା ହାତ ମରା ହବାର ନାହିଁ। ଏବେ କ'ଣ ଭାଇ ଦେଖ, ଭାଇ ନେତା ଲୋକ ଦେଖ। ଏଇ ଗୋଟେ ପାର୍ସଲ ଗୋଟେ ଆସିଛି, ଅନବକ୍ସିଂ କରାହେଇନି ତାକୁ।
ପପର।
ମିଛ ପପ ଭାଇ ବାହାନା କରିବ ସବୁ ହେଲା, କିନ୍ତୁ ଦେଖ।
ପପର ଭାଇ ଯୋଉ
ଭାଇ, ଡେଲି କିଛି ନା କିଛି ଅର୍ଡ଼ର କରାହେଉଛି ଭାଇ ପୁରା। ଅଲ୍ ରାଇଟ୍ ଗାଇସ୍, ଫାଇନାଲ୍ ବହୁତ ଲେଟ୍ ହେଇଗଲାଣି, ଏମିତି 8:30 ହେଲାଣି। ତ ମୋତେ ଭୋକ ଜୋରସେ ଲାଗିଲାଣି, ତ ଯିବା ଏବେ ମାର୍କେଟ। କିଛି ଖାଇନାହିଁ ମୁଁ ଆଜି, କାହିଁକି ନା ଘରୁ ଖାଇକି ଆସିଥିଲି ସନ୍ଧ୍ୟାବେଳେ, କାକରା ଫାକରା କ'ଣ ବହୁତ ସାରା ଥିଲା, ଖାଇକି ଆସିଥିଲି। ତ ଏବେ ସିଧା ଯିବା ଘରକୁ। ସବୁ ତ କାମ ସାରିଦେଇଛି ମାର୍କେଟରେ, ମୋ ଡ୍ରେସ୍ ଆଣିବାର ଥିଲା, ଡ୍ରେସ୍ ନେଇ ଆସିଛି। ଆଉ ଖାଲି କାମ କ'ଣ, ଖାଲି ଟିକେ ଜନସେବା କେନ୍ଦ୍ର ଯିବା, ସେଠି ପଳେଇବା ଆଉ। ତ ଚାଲ।